ବଙ୍କା ରାସ୍ତାରେ ଆମକୁ ସଜାଡ଼ି ହୋଇ ଚାଲିବାକୁ ହେବ। ଆଗକୁ ବଢ଼ିବାକୁ ହେଲେ କେଉଁଠି ନା କେଉଁଠି ରହିବାକୁ ହେବ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଣ୍ଡ ଆମେ ଆଜି ଏବେ ବସ୍ତା ବ୍ଲକରେ ଅଛେ ଆଉ ଆଜି ଆମେ ପୁଣି ଯିବା ଜଳେଶ୍ୱର ବ୍ଲକ। ଆଣ୍ଡ ଜଳେଶ୍ୱର ବ୍ଲକକୁ ଏକ୍ସପ୍ଲୋର କରାଯିବ, ଆମ ଯାହା କାମ ଅଛି କାମ କରିବା। ଆଣ୍ଡ ଏଠି ଆମେ ହରି ଭାଇଙ୍କ ଘରେ ଅଛୁ, ଭାଇ ଜଣେ ଆଉ ଇଏ ଉତ୍ତମ ଦା, ତାଙ୍କର ସକାଳୁ ଉଠି କାମ ଚଲେଇଛନ୍ତି। ତ ବହୁତ ହି ବଢ଼ିଆ ଥିଲା। କାଲି ରାତିରେ ଆମେ ଭାଇଙ୍କ ଘରେ ପହଞ୍ଚିଲୁ। ଲଗଭଗ କାଲି ଆମେ ହିସାବ କରୁଥିଲୁ କି ଲଗଭଗ ଆମେ 130 କିଲୋମିଟର ଭଳିଆ ଡ୍ରାଇଭ୍ କରୁଛୁ କାଲି। ଆଣ୍ଡ ୟା ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମେ ଡଙ୍ଗା ପାରେଇକି ଆସିଥିଲୁ। ଆଣ୍ଡ ଆମେ ଡଙ୍ଗା ପାରେଇଲା ପରେ ବେଙ୍ଗଲ ଇଲାକାକୁ ଯାଇଥିଲୁ ଆଣ୍ଡ ବେଙ୍ଗଲରୁ ପୁଣି ଜଳେଶ୍ୱର, ଜଳେଶ୍ୱରରୁ ବସ୍ତା ପର୍ଯ୍ୟନ୍ତ ଚାଲିଲେ। ସୋ ବହୁତ ହି ବଢ଼ିଆ। ଦେଖାଯାଉ, ଆଜି ଆମର କାମର ସେକେଣ୍ଡ ଡେ ଆଉ ଜଳେଶ୍ୱର ବ୍ଲକରେ ବି ଆମର ଆଜି ସେକେଣ୍ଡ ଡେ ହେବ। ଆଉ ଆଜି କିଛି ନୂଆ ପଞ୍ଚାୟତ ଯିବା। କାଲି ଆମେ ଯାଇଥିଲେ କି ପଞ୍ଚାୟତ ମୋର ମନେ ନାହିଁ ଜମା।
ଖୁଡ଼ିଆ ମାଝି ସାହି।
ଖୁଡ଼ିଆ ମାଝି ସାହି। ତ ଖୁଡ଼ିଆ ମାଝି ସାହିର କାଲି ଦୁଇଟା ଗାଁ ଯାଇଥିଲେ ନାଇଁ? ଗୋଟେ ହେଲା ତୁଟିଆ।
ତୁଟାପଡ଼ା।
ତୁଟାପଡ଼ା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଛି ନେକ୍ସଟ ଫାଷ୍ଟ, ଆଣ୍ଡ ତାପରେ ଚନ୍ଦନପୁର। ସୋ ଆଜି ଆମେ ମେ ବି କେଉଁଠି ଯାଉଛେ?
ଆଜି ଯିବା ଏବେ ଆମର ବରଡ଼ିଆ।
ବରଡ଼ିହା, ବରଡ଼ିହା ଯିବା। ତ ଯଦି କେବେ ଆପଣମାନେ ଆସୁଛନ୍ତି ତ ନିହାତି ଯଦି ସାଙ୍ଗରେ ଚାରି ପାଞ୍ଚ ଜଣ ଅଛନ୍ତି, ଫିଷ୍ଟ ଫିଷ୍ଟ କରିବାର ଇଚ୍ଛା ଅଛି ବା ନର୍ମାଲ୍, ତ ଛୋଟ ଗ୍ୟାସ୍ଟେ ଧରିକି ଆପଣ ତୁଟାପଦା ଯେଉଁ ଅଛି, ସେଇର ବନ୍ଧ ସାଇଡ଼୍ ନାଇଁ, ନଈ ବନ୍ଧ ସେପଟରେ ଇଲାକା ହିଁ ବଢ଼ିଆ ଅଛି ନାଇଁ, ଗୋଟେ ବଢ଼ିଆ ହେଇପାରିବ ଫିଷ୍ଟ ବଗେରା ପାଇଁ। ବାବାଜୀ, ଇଏ ହେଲା ବାବାଜୀ, ଆମର ଭାରି ସାଙ୍ଗ ଥା।
ଶୀତଦିନେ ଚୁଲିର ସେ ନିଆଁ ଆଉ ବୋଉ ରାନ୍ଧୁଥିବା ସମୟରେ ତା ପାଖେ ବସିବା ଏବଂ ନିଆଁ ପୋଇବାର ମଜା ଅନେକ ଅଲଗା ପ୍ରକାର ଥାଏ।
ଆଉ ସବୁଠୁ ଶୀତ ଦିନରେ ବଢ଼ିଆ ମଜା କଥା ହେଲା କି ଟିକେ ଏଠି ଦେଖିପାରୁଥିବେ ଚୁଲିରେ ନିଆଁ ଅଛି ଆଉ ଟିକେ ସେକ ହେଇଯିବ, କାରଣ ସେକ ହେଲା ମାନେ ଶୀତ ଦିନରେ ବଢ଼ିଆ ଫିଲ୍ ହେବ। ଆଉ ଗାଁରେ ତ ଆସିଛନ୍ତି, ଚୁଲି ଜଳୁଛି, କାହିଁକି ନ ଯିବା ନାଇଁ କି? ସୋ ସେଇଟା ଭାଇଙ୍କ ଘରେ ଅଛି ଏବେ ବି। ଆଉ ଭାଇଙ୍କ ମା ଖାଇବା ବନାଉଥିଲେ, ତ ଆମେ ଟିକେ କହିଲେ ଟିକେ ନିଆଁ ପିଇଦେବା। ମା ସବୁ କହିଲେ, ଠିକ୍ ଅଛି, ତୁ ନିଆଁ ପୁ, ମୁଁ ନେଇଯାଇ ତାକୁ ଇଣ୍ଡକ୍ସନରେ ଲଗେଇଦିଏ। ଆଉ ବର୍ତ୍ତମାନ ଇଣ୍ଡକ୍ସନ୍ ଜମାନା ବି, ଆଉ ସେତେ ଜାଳ ଫାଳ ଏଠି ୟୁଜ୍ ହେଉନି। ବାଇ ଦ we, ଏଠି ମାନେ ଯେଉଁ ପତ୍ର କଟା ହୁଏ, ଯେଉଁ ଖଲି ପତ୍ର ବନାନ୍ତି, ଭାଇଙ୍କ ଘର ପାଖରେ ଜଣେ, ତ ତାଙ୍କରି ଘରୁ ଜାଳ ଆଣିକି ଜାଳୁଛନ୍ତି। ବଢ଼ିଆ ସବୁ ସିଷ୍ଟମ୍ ଅଛି, ଚାଲିଛି, ଦେଖାଯାଉ। ଏଇଟା ଗୋଟେ ଦେଖନ୍ତୁ, ବସିବା ପାଇଁ କରିଛନ୍ତି। ଆଉ ସେ ତାଙ୍କର ବସିବା ପାଇଁ ବଢ଼ିଆ ସୁନ୍ଦର ଗୋଟେ କୁଟାରୁ କରିଛନ୍ତି, ତା ସହିତ ସୂତା ବନ୍ଧା ହେଇଛି। ଛଣ ଯେଉଁ କୁହନ୍ତି ଗାଁରେ, ଟିକେ ଛଣ ଦେଖିଥିବେ, ସେ ଛଣରୁ ବଢ଼ିଆ ସୁନ୍ଦର ଗୋଟେ ଗୋଲ ଟାଇପ୍ର କରାହେଇଛି, ଯେମିତିକି ସେ ବସିପାରିବେ ତା ଦେହରେ। ଆଉ କାଲି ରାତିରେ ବି ଭାଇଙ୍କ ଘରେ ଗୋଟେ ବଢ଼ିଆ ନୂଆ ଆଇଟମ୍ ଗୋଟେ କରିଥିଲେ। ବାଲେଶ୍ୱରରେ ଯେଉଁମାନେ ଥିବେ ପ୍ରାୟ ଜାଣିଥିବେ କି ମୁଁ ବି ଆମ ଭଦ୍ରକରେ କେବେ ବି ଜାଣିନି ଯେ ଗୋଟେ ଟକ୍ ଭେଣ୍ଡି ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଲାଇକ୍ ଖଟା ଖଟା ଲାଗେ। ସେଥିପାଇଁ ତାକୁ ଖଟାକୁ ଏପଟରେ ପ୍ରାୟ ବଙ୍ଗାଳୀ ଯେଉଁ ଟିକେ ସାଇଡ଼୍ ଆସିଗଲାଣି ତ ଜଳେଶ୍ୱର ସାଇଡ଼୍, ସେମାନେ ଟକ୍ ବୋଲି କୁହନ୍ତି। ସୋ ସେ ଟକ୍ ଭେଣ୍ଡି ସେମାନେ କହୁଛନ୍ତି, ମାନେ ଏଡ଼ିକି ଟିକେ ଭେଣ୍ଡି, ଛୋଟିଆ ଭେଣ୍ଡିଟା ହେଇଥାଏ। ଆଉ ମୁଁ ଭାଇଙ୍କୁ ପଚାରୁଥିଲି କି ତା ଗଛ ଫଛ କେଉଁଠି ମିଳେ, ତା ଗଛ ଫଛ ନେଇକି ଲଗେଇବା। ମୁଁ ବି ଘରେ ଗଲେ ଏଥର ମାଆଙ୍କୁ କହିବି, ଆଉ କି ନହେଲେ ଆମେ ସେ ଟକ୍ ଭେଣ୍ଡି ଯେଉଁଟା ବଢ଼ିଆ ଲାଗିଲା ମୋତେ। ଆମର ଭାଇ ଯିଏ ଆମକୁ କାଲି ସାହାରା ଦେଇଥିଲେ, ଆପଣଙ୍କୁ ଧନ୍ୟବାଦ ଭାଇ। ଆଉ ଯଦି କହନ୍ତିନି ହରି ଭାଇ ହାରେ ନା, ହରି ଭାଇ ଆମର କେବେ ହାରିବେନି, ସଦା ସର୍ବଦା ଆମକୁ ନେଇକି ଚାଲୁଛନ୍ତି। ଆଉ ଏବେ ହରି ଭାଇଙ୍କ ଘରୁ ବିଦାୟ ନେବା।
ସମୟ ବି କେତେ ଅବାଗନା ସରିଯାଏ। ଗାଡ଼ି ଯେତେବେଳେ ଗଡ଼ୁଥାଏ, ମନରେ କୋହ ରହିଥାଏ। ନୂତନ ଏକ ଜାଗା ଦେଖିବାର ଯେଉଁ ମନରେ ଆଶା, ମନରେ ଉତ୍ସାହ ଥାଏ, କିନ୍ତୁ ପୁରୁଣା ଜାଗାକୁ ଛାଡ଼ିଥିବାର ଦୁଃଖ ମଧ୍ୟ ମନରେ ଭରି ରହିଥାଏ। କିନ୍ତୁ ସେଥିମଧ୍ୟରେ ଆମେ ଆଗେଇ ଚାଲିଥାଉ ଅନ୍ୟ ଏକ ଜାଗା।